ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ମାସର ଗୁରୁତ୍ୱ ରହିଛି, ପ୍ରତ୍ୟେକ ବାରର ମଧ୍ୟ ସେତିକି ଗୁରୁତ୍ୱ ରହିଆସିଛି। 12 ମାସକୁ ନେଇ ଆମର ଧର୍ମ ଧାରଣା।
ବିଭିନ୍ନ ଭାଷାଭାଷୀର ଲୋକମାନେ ଭିନ୍ନ ଭାବରେ ସେମାନଙ୍କର ଓଷା ବ୍ରତ ପର୍ବପର୍ବାଣୀ ପାଳନ କରିଥାନ୍ତି। ସେଇ ଓଷା ବ୍ରତ ପର୍ବପର୍ବାଣୀ ଅନ୍ୟମାନଙ୍କଠାରୁ ଟିକିଏ ଅଲଗା ହୋଇଥାଏ। ସେହିପରି ଓଷା ବ୍ରତ ମଧ୍ୟରୁ ତେଲୁଗୁ ସମ୍ପ୍ରଦାୟର ଭୋଗୀ ଉତ୍ସବ ଅନ୍ୟତମ। ରେଶମ ସହର ବ୍ରହ୍ମପୁରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବେଶ ଉତ୍ସାହର ସହ ଏହାକୁ ପାଳନ କରିଥାନ୍ତି। ମକର ସଂକ୍ରାନ୍ତି ଦିନ ସେମାନେ ଏହି ଭୋଗୀ ଉତ୍ସବ ବେଶ ନୀତି ନିୟମ ଅନୁସାରେ ପାଳନ କରିଥାନ୍ତି।
15 ଦିନ ଆଗରୁ ଆମେ ପ୍ରିପେୟାର ହବ ଆଜ୍ଞା। ଆଉ ଘର ଲିପା ପୋଛା ସବୁ ସରାଇବୁ, ମହାପ୍ରଭୁଙ୍କର କାମ ସବୁ ସରାଇବୁ। ଆଉ ଭୋଗି ଦିନ ହେଲେ ନିଆଁ କରାହବ ଆଜ୍ଞା। ପାହାନ୍ତିଆରୁ ଆମେ ସମସ୍ତେ ଉଠିକିରି ମାନେ 4ଟା 5ଟା ଭିତରେ ଗାଧା ପାଧା ସବୁ ସରାଇବୁ।
ମକର ସଂକ୍ରାନ୍ତି ହେଉଛି ଆମର ସୂର୍ଯ୍ୟଙ୍କର ଗୋଟିଏ ମକର କ୍ରାନ୍ତି। ଏଇ ଦିନ ପାସ୍ କରନ୍ତି, ଅତିକ୍ରମ କରନ୍ତି ମକର କ୍ରାନ୍ତି। ସେଦିନକୁ ଆମର ଗୋଟିଏ ହେଉଛି ମେନ୍ ହେଲା ସେଦିନ ମକର ସେବନ କରିବେ ସମସ୍ତେ।
ପ୍ରଥମ ଦିନରେ ଭୋଗୀ ନାଚ ଗୀତରେ ବେଶ ମସଗୁଲ ହୋଇଯାଆନ୍ତି। ମକର ସଂକ୍ରାନ୍ତି ଦିନ ବାହାରେ ମଧ୍ୟ ରହିଥିବା ଲୋକମାନେ ଏକାଠି ହୋଇଥାନ୍ତି ଏହି ସ୍ଥାନରେ। ସଂକ୍ରାନ୍ତି ପୂର୍ବ ଦିନ ସେମାନେ ଭୋଗୀ ନିଆଁ ମଧ୍ୟ ଜାଳିଥାନ୍ତି। ତାହା ସହିତ ନାଚ ଗୀତ କରି ଉତ୍ସବକୁ ବେଶ ଉପଭୋଗ କରିଥାନ୍ତି। ଏଥିପାଇଁ ସେମାନେ ବହୁ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ମଧ୍ୟ କରିଦେଇଥାନ୍ତି। ଘର ଦ୍ୱାର ସଫାସୁତୁରା କରିବା ସହ ନୂଆ ବସ୍ତ୍ର ମଧ୍ୟ ଆଣିଥାନ୍ତି ଘରକୁ। ଅନ୍ୟ ଏକ ପରମ୍ପରା ହେଉଛି ଏହି ଦିନ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଦେବାର ପରମ୍ପରା ରହିଛି। ନୂଆ ବସ୍ତ୍ର ପିନ୍ଧିବା ସହ ବଡ଼ ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ନେଇଥାନ୍ତି ଘରର ସାନ ସଦସ୍ୟମାନେ।
ମକର ସଂକ୍ରାନ୍ତି ବୋଲେ ଆଜ୍ଞା ଆମର ତେଲୁଗୁ ପରମ୍ପରା। ଏଇଟା ତେଲୁଗୁ ପରମ୍ପରାରେ ଏଇଟା ବହୁତ ବଡ଼ ପର୍ବ ବୋଲି ପାଳନ କରନ୍ତି। ଏ ବଡ଼ ପର୍ବ ପାଳନ ମାନେ ଏଇଟା ବଡ଼ମାନଙ୍କର ଆଶୀର୍ବାଦ ପାଇଁ, କେବଳ ବଡ଼ମାନଙ୍କର ଆଶୀର୍ବାଦ ପାଇଁ ବୋଲିକିରି ପୂଜାଟା କରାଯାଏ। ଆଉ ମହାଲକ୍ଷ୍ମୀ ପୂଜା କରନ୍ତି। ଚାଷୀ ମାନେ ଆମର ଏମାନେ ଯେଉଁ ଆଦାୟ କରି ଯେଉଁମାନେ ଯେଉଁ ଘରକୁ ଫସଲ ଆଣନ୍ତି, ସେ ପାଇଁ ବୋଲିକିରି ସେମାନେ ମହାଲକ୍ଷ୍ମୀ ପୂଜା କରନ୍ତି।
ମକର ହେଲେ 3 ଦିନ ପାଳନ ହେବ ଆଜ୍ଞା। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନ ମକର ସଂକ୍ରାନ୍ତି, ତୃତୀୟ ଦିନ କନୁମା।
ପ୍ରତି ଘରମାନଙ୍କରେ ଅତି ସୁସ୍ୱାଦୁ ବ୍ୟଞ୍ଜନ ସବୁ ପ୍ରସ୍ତୁତ କରାଯାଇଥାଏ। ଚାଷ ଜମିରେ ମଧ୍ୟ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ପୂଜା ଅର୍ଚ୍ଚନା କରିଥାନ୍ତି। ନୂଆ ଚାଉଳରେ କ୍ଷୀରି ପ୍ରସ୍ତୁତ କରି ପୂଜା ଅର୍ଚ୍ଚନା କରି ଭଲ ଫସଲ ହେବା ପାଇଁ କାମନା କରିଥାନ୍ତି। ଏହି ପର୍ବକୁ ସେମାନେ 3 ଦିନ ଧରି ପାଳନ କରିଥାନ୍ତି। ପ୍ରଥମ ଦିନକୁ ଭୋଗୀ, ଦ୍ୱିତୀୟ ଦିନକୁ ମକର ଏବଂ ତୃତୀୟ ଦିନକୁ କନମା କହନ୍ତି। ପ୍ରଥମ ଦିନ ସକାଳେ ଉଠି ତେଲ ଲଗାଇ ସାରିବା ପରେ ଚୁନା ମୁଗରେ ଜାଇ ମିଶାଇ ଏକ ପ୍ରକାର ଚୁନା ପ୍ରସ୍ତୁତ କରିଥାନ୍ତି। ସେଇ ଚୁନା ଦେହରେ ଲଗାଇ ସେମାନେ ଗାଧୋଇଥାନ୍ତି। ସନ୍ଧ୍ୟା ସମୟରେ ଆଖୁ ଖଣ୍ଡ, ବରକୋଳି, ବୁଟ, ପଇସା ସବୁ ମିଶାଇ ପିଲାଙ୍କ ମୁଣ୍ଡରେ ପକାଇ ଦିଆଯାଇଥାଏ। ପୁରୋହିତଙ୍କୁ ଘରକୁ ଆମନ୍ତ୍ରଣ କରି ଶ୍ରାଦ୍ଧଦାନ କରିଥାନ୍ତି। ଶ୍ରାଦ୍ଧଦାନ ସମୟରେ ସେମାନେ ପିତୃଲୋକକୁ ଛଞ୍ଚା ଦେଇଥାନ୍ତି। ପରିବାରର ସମସ୍ତ ଲୋକ ଏଥିରେ ଯୋଗ ଦେଇଥାନ୍ତି। ଏହାଦ୍ୱାରା ସେମାନଙ୍କ ଉପରେ ପିତୃଲୋକ ଶୁଭ ଦୃଷ୍ଟି ପଡ଼ିବ ବୋଲି ସେମାନେ ବିଶ୍ୱାସ କରିଥାନ୍ତି। ଅନ୍ୟ ଭାଷାଭାଷୀର ପର୍ବପର୍ବାଣୀ ହେଲେ ମଧ୍ୟ ଏହା ପରମ୍ପରା ଓ ବିଶ୍ୱାସର ପ୍ରତୀକ ବୋଲି ପରିଚିତ ଓ ପାଳିତ ହୋଇଆସିଛି।
ଏବେ ନଜର ପକାଇବା ପରିକ୍ରମା ଉପରେ।